ତ୍ରିଶା ବିବାଦରେ ବଡ଼ ଟ୍ୱିଷ୍ଟ। ଗିରଫ ପରେ ଉଦୟନିଧି ଷ୍ଟାଲିନଙ୍କୁ ମାଡ୍ରାସ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। କଣ କହିଲେ କୋର୍ଟ, ଆଉ କେମିତି ବଦଳିଗଲା ପୁରା ମାମଲା? ତାମିଲନାଡୁ ରାଜନୀତିରେ ବଡ଼ ଟ୍ୱିଷ୍ଟ। ଗିରଫ ପରେ ଡିଏମକେ ନେତା ତଥା ତାମିଲନାଡୁ ବିଧାନସଭାର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ତ୍ରିଶାଙ୍କୁ ନେଇ କଥିତ ବିବାଦୀୟ ମନ୍ତବ୍ୟ ମାମଲାରେ ଗିରଫ ହୋଇଥିବା ଉଦୟନିଧିଙ୍କୁ ପଚରାଉଚରା ପରେ ଜାମିନରେ ମୁକ୍ତ କରିବାକୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ପୋଲିସର ଉଦ୍ଦେଶ୍ୟ କେବଳ ପଚରାଉଚରା କରିବା, ତାଙ୍କୁ ନ୍ୟାୟିକ ହାଜତକୁ ପଠାଇବା ନୁହେଁ। ଏହାପରେ ହାଇକୋର୍ଟ ପଚରାଉଚରା ସରିବା ପରେ ଜାମିନରେ ମୁକ୍ତ କରିବା ସହ ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମଗ୍ର ଘଟଣାର ମୂଳରେ ରହିଛି କାବେରୀ ଜଳ ବିବାଦକୁ ନେଇ ତଞ୍ଜାବୁରରେ ଆୟୋଜିତ ଏକ ପ୍ରତିବାଦ ସଭା। ସଭାରେ ଉଦୟନିଧି ଷ୍ଟାଲିନ ଭାଷଣ ଦେଉଥିବା ବେଳେ ଭିଡ଼ ମଧ୍ୟରୁ "ତ୍ରିଷ୍ଣା ତ୍ରିଷ୍ଣା" ବୋଲି ସ୍ଲୋଗାନ ଶୁଣାଯାଇଥିଲା। ଏହାପରେ ସେ ଦେଇଥିବା କଥିତ ମନ୍ତବ୍ୟକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଟିଭିକେ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ଏହି ମନ୍ତବ୍ୟ ଅଭିନେତ୍ରୀ ତ୍ରିଷ୍ଣାଙ୍କ ପ୍ରତି ଅପମାନଜନକ ଓ ଦୁଇ ଅର୍ଥବୋଧକ। ପରେ ସଭାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ବିବାଦ ଆହୁରି ଜୋର ଧରିଥିଲା। ଜାତୀୟ ମହିଳା ଆୟୋଗରେ ମଧ୍ୟ ଅଭିଯୋଗ ଦାଖଲ ହୋଇଥିଲା। ଏହାପରେ ପୋଲିସ ଭାରତୀୟ ନ୍ୟାୟ ସଂହିତା, IT act ଏବଂ ଅନ୍ୟାନ୍ୟ ପ୍ରଯୁକ୍ତି ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଚେନ୍ନାଇସ୍ଥିତ ବାସଭବନରୁ ଉଦୟନିଧିଙ୍କୁ ଗିରଫ କରାଯାଇଥିଲା। ଉଦୟନିଧିଙ୍କ ଗିରଫ କରି ଡିଏମକେ ମାଡ୍ରାସ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ କୋର୍ଟକୁ କହିଥିଲେ ଯେ ପୋଲିସର ଉଦ୍ଦେଶ୍ୟ କେବଳ ପଚରାଉଚରା କରିବା, ତାଙ୍କୁ ନ୍ୟାୟିକ ହାଜତକୁ ପଠାଇବା ନୁହେଁ। ଏହି ଯୁକ୍ତିକୁ ବିଚାର କରି ହାଇକୋର୍ଟ ପଚରାଉଚରା ଶେଷ ହେବା ପରେ ଜାମିନରେ ମୁକ୍ତ କରିବାକୁ କହିଥିଲେ। ଏଥିସହ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ମଧ୍ୟ ଉଦୟନିଧିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଦୟନିଧିଙ୍କ ଗିରଫ ପରେ ତାମିଲନାଡୁର ରାଜନୈତିକ ତାପମାତ୍ରା ହଠାତ୍ ବଢ଼ି ଯାଇଥିଲା। ଡିଏମକେ କର୍ମୀମାନେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରୁଥିବା ବେଳେ ଟିଭିକେ ଗିରଫକୁ ସ୍ୱାଗତ କରିଥିଲେ। ଟିଭିକେର କହିବା କଥା, ମହିଳାଙ୍କ ପ୍ରତି ଅଶୋଭନୀୟ ଭାଷା ବ୍ୟବହାର କରୁଥିବା କୌଣସି ନେତାଙ୍କୁ ଛାଡ଼ ଦିଆଯିବା ଉଚିତ ନୁହେଁ। ବିଜେପି ମଧ୍ୟ ଏହି ପ୍ରସଙ୍ଗରେ ଡିଏମକେକୁ ଟାର୍ଗେଟ କରି କହିଛି ଯେ ସାର୍ବଜନୀନ ଜୀବନରେ ଶାଳୀନ ଭାଷା ବ୍ୟବହାର କରିବା ଜରୁରୀ। ଅନ୍ୟପଟେ ଡିଏମକେ ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି କହିଛି। ଦଳର ଅଭିଯୋଗ, ବିରୋଧୀଙ୍କ ସ୍ୱରକୁ ଦମନ କରିବା ପାଇଁ ଆଇନର ଅପବ୍ୟବହାର କରାଯାଉଛି। ମାଡ୍ରାସ ହାଇକୋର୍ଟର ନିର୍ଦ୍ଦେଶ ପରେ ଉଦୟନିଧି ଷ୍ଟାଲିନଙ୍କୁ ତତ୍କାଳ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ମାମଲାର ଆଇନଗତ ଲଢ଼େଇ ଏବେ ବି ଶେଷ ହୋଇନାହିଁ। ପୋଲିସ ତଦନ୍ତ ଜାରି ରହିବ ଏବଂ ଉଦୟନିଧିଙ୍କୁ ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଡିଏମକେ ଓ ବିରୋଧୀ ଦଳ ମଧ୍ୟରେ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ସଂଘର୍ଷ ଆହୁରି ବଢ଼ିବାର ସମ୍ଭାବନା ରହିଛି।